ଡାକ୍ତର ଇନ୍ଦୁଭୂଷଣ ପଟ୍ଟନାୟକ, ରିଟାୟାର୍ଡ଼ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ।
ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ, ଅନେକ ରୋଗୀଙ୍କର ସେବା ଆପଣ ସୁଯୋଗ ପ୍ରଭୁ ଦେଇଛନ୍ତି।
ଅନେକ ଦେଇଛନ୍ତି। ଘର ବ୍ରହ୍ମପୁର। ମୁଁ ଥିଲି ହୋମିଓପାଥି ମେଡ଼ିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର। ବହୁତ ରୋଗୀ ସହିତ ମୋର ସମ୍ପର୍କ। ମୋର ଆପଣଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ଦେଖିଲି। ଜୟ ଜଗନ୍ନାଥ। ମୁଁ ମୋର କ୍ଲିନିକ୍ରେ ବି ବଳଭଦ୍ର ଜଗନ୍ନାଥଙ୍କର ଫଟୋ ନ ରହିଲେ ମୁଁ ରୋଗୀ ଦେଖିପାରେନି ଆଜ୍ଞା। ମାନେ ହସି ହସି ଦେଖେ, ହସି ହସି ଲୋକ ଭଲ ହେଇକି ଯାଆନ୍ତି। ଏଇଟା ଆମର ଗୋଟେ ଭଲ ଅନୁଭୂତି, ବହୁତ ଅନୁଭୂତି ଅଛି ତେଣୁ।
ଭଲ କଥାଟିଏ କହିଲେ। ଗୋଟେ ରୋଗୀ ଯାଇଥାଏ ଦୁଃଖ କାନ୍ଦ ନେଇକି, ଭୟଭୀତ ହୃଦୟ ନେଇକି ଯାଇଥାଏ। ଗୋଟିଏ ଡାକ୍ତର ଯେତେବେଳେ ତା ଆଗରେ ହସି ଦେଇଥାଏ, ତାର ଅଧେ ରୋଗ ଭଲ ହେଇଯାଇଥାଏ। ହସିବାରେ ଆପଣ ରୋଗ ଭଲ କରନ୍ତି, ପ୍ରଭୁଙ୍କୁ ସମର୍ପି ଦେଇ ରୋଗ ଚିକିତ୍ସା ବା ରୋଗୀକି ସେବା କରନ୍ତି। କେମିତି ଭାବେ ଆପଣଙ୍କ ଅନୁଭୂତି ଗୋଟେ କୁହନ୍ତୁ, ସୁନ୍ଦର ଅନୁଭୂତି।
ଏମିତି ଗୋଟେ ରୋଗୀ ଆସିଥିଲା ଆଜ୍ଞା। ସେ କହୁଛି, ଆଜ୍ଞା ମୋର ଏତେ ଆପଣଙ୍କ ନାଁ ଶୁଣିକିରି ମୁଁ ଆପଣ ଏଲୋପାଥି ଔଷଧ ଫେଲୁଅର୍ ହେଲା ପରେ ମୁଁ ଆପଣଙ୍କ ପାଖକୁ ଆସିଛି। ଡାକ୍ତର ଇନ୍ଦୁ ପଟ୍ଟନାୟକ ସାର୍ କେଉଁଠି ଅଛନ୍ତି? ଠିକ୍ ଆସିଲା। ଆସିକି ମୁଁ କହିଲି, ମା କ'ଣ ହେଉଛି ରେ? ନମ୍ବରିଂ ଥିଲା। କ'ଣ ହେଉଛି ରେ? ନା ଆଜ୍ଞା କୁହନ୍ତୁନି, ମୋର ବହୁତ ଯନ୍ତ୍ରଣା, ପେଟ ମୋଡ଼ି ହେଉଛି, ଇଏ ହେଉଛି, ସେ ହେଉଛି, ଦୁନିଆ କଥା କହିଲା। ମୁଁ କହିଲି, ଆଗ ତୁ ସେଠି କି ଫଟୋ ଅଛି ଦେଖିଲୁ ମା? ନା ଆଜ୍ଞା, ବଳଭଦ୍ର ଜଗନ୍ନାଥ ସ୍ୱାମୀଙ୍କର ଫଟୋ ଅଛି। ଗୋଟେ ମୁଣ୍ଡିଆଟେ ମାର, ମୁଣ୍ଡିଆଟା ମାରିକିରି ମୋତେ କୁହ। ଆଜ୍ଞା ମୋତେ ବହୁତ ଭଲ ଲାଗୁଛି ଆଜ୍ଞା। ମୁଁ କହିଲି, କ'ଣ ହେଲା? ତୁ ପରା ମୋ ପାଖକୁ ଆସିଛୁ ବୁଲି ବୁଲି, ମୁଁ ତୋର ସବୁ ଦେଖିବି, ମେଡ଼ିକାଲର ସବୁ ରିପୋର୍ଟ ଦେଖିଲା ପରେ ମୁଁ ଔଷଧ ଦେବି। ସାର୍ ମୁଁ ତାଙ୍କୁ ବହୁତ, ଆମର ତ କ୍ରନିକ୍ କେସ୍ ଗୁଡ଼ାକ ମୁଁ ଦେଖେ, ହସି ହସି ଦେଖେ। ତାକୁ ଯନ୍ତ୍ରଣା ସବୁ ପଚାରିଲି, ଏଣ୍ଟିସେପ୍ଟିକ୍ ପେନ୍ ହେଉଛି ଆମର, ବହୁତ ଔଷଧ ଦେଲି। ମୁଁ କହିଲି 3 ଦିନ ପରେ ମା ଆସିବୁ ରେ। 2 ଦିନ ପରେ ଆସିକି ହାଜର ହେଲାଣି, ଆଜ୍ଞା ମୋର କେତେ ଟଙ୍କା ସରିଥିଲା ମୋର କଳ୍ପନାରୁ ବାହାର। ବର୍ତ୍ତମାନ ଆପଣଙ୍କର ଔଷଧରେ, ଆପଣ ତ ପଇସା କଥା ପଚାରିଲେ, ପଇସା କଥା ପଚାରିଲେ ଯେମିତି ମୁଁ ତ ତୁମେ ଯାହା ଦେଉଛୁ ଦେ ମା, ତୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଯା, ଭଲ ହେଇଯିବ। କିନ୍ତୁ ଗୁଡ଼ାଏ ଅନୁଭୂତି ସାର୍ ଅଛି, ଆଉ କ'ଣ କରିବି। ମୋର ଏମିତି ପିଜି କ୍ୟାରିୟରରେ ମଧ୍ୟ ବହୁତ ଅସୁବିଧା ହେଉଥିଲା। ଜଗନ୍ନାଥଙ୍କୁ ଡାକି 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 ଆଜ୍ଞା ଗଲି, ସେଠି ପିଜି କରିଲି, ମୋର ସକ୍ସେସ୍ ହେଇଛି, ଜୟ ଜଗନ୍ନାଥ। ପିଏଚଡ଼ି କଲି ଆଜ୍ଞା ହୋମିଓପାଥି, ସେଇଠି ବି ସକ୍ସେସ୍ ହେଉଛି। ବହୁତ କମ୍ପ୍ଲିକେସନ୍ ଥିଲା। ସମସ୍ତେ କହିବେ ଇନ୍ଦୁ ସାର୍ ଆସିଲେ ସେ କ'ଣ କରନ୍ତି, ମାନେ ଅଚାନକ ଭାବେ ସବୁ ଫାଇଲ ପତ୍ର କୁଆଡ଼େ ପଳାଏ ଆଜ୍ଞା।
ଅନେକ ଅନୁଭୂତି ଆପଣଙ୍କର ରହିଛି ସେବା କ୍ଷେତ୍ରକୁ ନେଇ। ହୋମିଓପାଥିକ ଚିକିତ୍ସା ଏକ ଭରସାଯୋଗ୍ୟ ଚିକିତ୍ସା ମାନେ ଲୋକମାନଙ୍କ ପାଖରେ ପହଞ୍ଚିଛି। ଆପଣ ଯେଉଁ ହୋମିଓପାଥିକ ଚିକିତ୍ସା କରନ୍ତି, ବଡ଼ ବଡ଼ ଦୁରାରୋଗ୍ୟ ମଧ୍ୟ ସାଧନ ମାନେ ଭଲ କରୁଛନ୍ତି।
ଭଲ ହେଇଛି ଆଜ୍ଞା। ଦେଖନ୍ତୁ, ଜଣେ ମୁଁ ଆସ୍କା ଯାଏ ପ୍ରତିଦିନ, ଆମ ଭଞ୍ଜନଗର ପାଖରେ ଆସ୍କା ଅଛି ଆଜ୍ଞା, ଆପଣ ଜାଣିଥିବେ। ସେମାନେ ସବୁ ଡାକିଲେ ସପ୍ତାହକୁ ଥରେ ମୁଁ ଯାଏ ଆଜ୍ଞା, ଦେଖେ, ନମ୍ବରିଂ କରାଯାଏ। ମୋ କ୍ଲିନିକ୍ ତ ଅଛି ଇଞ୍ଜିନିୟର ସ୍କୁଲ ଛକ ପାଖେ ବ୍ରହ୍ମପୁରରେ, ମୁଁ ଦେଖେ ସେଇଠି ବି। ସେ ଯାଇଥିଲି, ମାନେ ଆପଣ ଦେଖିବେ ସାର୍, ଜଣଙ୍କର ପିଠିରେ ଏତେ ବଡ଼ ଗୋଟେ ଘା, ମଲ୍ଟିପୁଲ୍ ଓପେନିଂ, ତାକୁ କହନ୍ତି କାର୍ବଙ୍କଲ ବୋଲି, ବୁଝିଲେ କି ସାର୍? ମୁଁ ଯେତେବେଳେ ଦେଖିଲି, ବସିଲି, ବୁଢ଼ାକୁ ଦେଖିଲି, କଲି ଔଷଧ ଫୌଷଧ ଦେଲି। ମୁଁ କହିଲି, ତୁମେ ଠାକୁରଙ୍କୁ ଡାକୁଛ? ହଁ ଆଜ୍ଞା ଠାକୁର। କେଉଁ ଠାକୁର ଡାକୁଛ? ନା ଆଜ୍ଞା ମୁଁ କହିଲି, ଜଗତର ନାଥ ଜଗତକୁ ଡାକୁଛ ତ? ହଁ ଆଜ୍ଞା ଡାକୁଛି। ଆଉ ବଡ଼ ଯନ୍ତ୍ରଣା ହେଉଛି ଆଜ୍ଞା, ବହୁତ ଦିନ ହେଇଗଲାଣି, ଆପଣଙ୍କ ଆଶାରେ ମୁଁ ଆସିଛି। ମୁଁ ଆଜ୍ଞା ତାକୁ ଔଷଧ ଦେଲି, ଦେଖିବେ ଚମତ୍କାର ଭାବେ 8-10 ଦିନ ପରେ ସେ ଘା ଫାଟିଛି ଆଉ ସେ ବହୁତ ଉପକୃତ ପାଇଛନ୍ତି। ଗୁଡ଼ାଏ ଅଛି ଆଜ୍ଞା, ବଖାଣିଲେ ସରିବନି। 33 ବର୍ଷ ଚାକିରି ମୋର, ପିଲାଙ୍କୁ ବହୁତ ଡାକ୍ତର କରିକି ଛାଡ଼ିଛି ଆମର କଲେଜରେ। ଆଉ ଡାକ୍ତର ଇନ୍ଦୁଭୂଷଣ ପଟ୍ଟନାୟକ ମାନେ ଟିକେ ଭଗବାନଙ୍କ ଆଶୀର୍ବାଦରୁ, ଟିକେ ଭଗବାନଙ୍କ ଆଶୀର୍ବାଦ କରୁଛି ଆଜ୍ଞା, ମୋର ଅମୃତ ହସ୍ତ ହଉ, ମୋତେ ଅମୃତ ହସ୍ତ ଦିଅନ୍ତୁ, ଔଷଧ ଦେବି ଆହୁରି ଲୋକଙ୍କୁ।
ଏ ଭାବନା ଯେତେବେଳେ ରହିଛି, ମହାପ୍ରଭୁ ନିଶ୍ଚିତ ସେଇ ଅମୃତ ହସ୍ତକୁ ପ୍ରଦାନ କରିବେ। ଅନେକ ରୋଗୀ ଆପଣଙ୍କ ଠାରୁ ଉପଶମ ପାଇବେ, ଆରୋଗ୍ୟ ଲାଭ କରିବେ। ଏ ପ୍ରାର୍ଥନା ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆମେ କରିବୁ।
ମୋର ବଡ଼ ପୁଅର ବାହାଘର ସାର୍ ଟିକେ ଲେଟ୍ ହେଲା, ସେ ସଫ୍ଟୱେର୍ ଇଞ୍ଜିନିୟର। ମ୍ୟାଡ଼ାମ୍ ବହୁତ ପ୍ରକାର ଆସିକି ଜଗନ୍ନାଥ ପାଖରେ ଆଶୀର୍ବାଦ କରନ୍ତି। ଏମିତି ଗୋଟେ ପ୍ରପୋଜାଲ୍ ସାର୍ ଆସିଲା, ଯେଉଁଟାକି ଆମ ଘରର ସଂସ୍କାର, ମାନେ ସକାଳୁ ଉଠିବୁ 5ଟାରେ ଜଗନ୍ନାଥ ଟିମୁଳି ଦେଖିବୁ, ତା ଉପରେ ଆଳତି କରିବୁ। ଘରର ଆଜ୍ଞା ଗୋଟେ ଆମ ଘରେ କୌଣସି ପ୍ରକାର କୌଣସି କ୍ୟାଲେଣ୍ଡର ଆପଣ ଦେଖିପାରିବେନି। ବଳଭଦ୍ର ଜଗନ୍ନାଥ, ଆମର ଜଗନ୍ନାଥ ବିଭିନ୍ନ ପ୍ରକାର ଫଟୋ, ତାପରେ ତାରାତାରିଣୀ ଆମର ଇଷ୍ଟ ଦେବତା ଆଜ୍ଞା, ସେପଟର ବିଭିନ୍ନ ପ୍ରକାର ଫଟୋ। ଆମେ ଉଠିକି ସେଟାକୁ ଦେଖିଲେ ହିଁ, ସୂର୍ଯ୍ୟଙ୍କୁ ନମସ୍କାର କଲେ ହିଁ, ଇଏ ଭାବନ୍ତି ମୋର ମିସେସ୍ ଆସିଛି ମୋ ପାଖରେ ଠିଆ ହେଇଛି ଆସିବ ହେଲେ ସିଏ ଭାବନ୍ତି ଏମିତି ଗୋଟେ ବୋହୂଟେ ମିଳିବ। କିନ୍ତୁ ମୁଁ ଯେତିକି କରୁଛି ଏମ୍ ଏ ଇକୋନୋମିକ୍ସ ଆଜ୍ଞା, ବିଇଡ଼ି ଡିଷ୍ଟିଂସନ୍।
ଆମେ ଚିନ୍ତା କରିବା ଗୋଟିଏ, ଭଗବାନଙ୍କ ଚିନ୍ତା ଗୋଟିଏ। ମଣିଷ ହାତରେ କିଛି ନଥାଏ। କେବଳ ପ୍ରଭୁଙ୍କୁ ଜଣେଇବେ, ଆପଣ କେଉଁଟା ଭଲ ଭାବୁଛନ୍ତି ତାକୁ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।